ଚୌଦ୍ୱାରରେ ଲକ୍ଷ୍ମୀପୂଜା ଭସାଣୀ ଆଜି। ଏହି ଭସାଣୀ ଶୋଭାଯାତ୍ରାକୁ ରୂପାଯାତ୍ରା ବୋଲି କୁହାଯାଏ। ଯାତ୍ରା ପଡ଼ିଆରେ 40ଟି ମେଢ଼ ଏକାଠି ହେବେ, ସେଇଠାରୁ ହିଁ ଭସାଣୀ ଶୋଭାଯାତ୍ରା ଆରମ୍ଭ କରାଯିବ। ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପୁଛି ପୁରା ଅଞ୍ଚଳ ଏବଂ ଏନେଇକି ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ। ଏବଂ ସତ୍ୟବ୍ରତ, ନିଶ୍ଚିତ ଭାବରେ 40ଟା ମେଢ଼ ଏକାଠି ହେବେ, ସେଇଠୁ ଭସାଣୀ ଯାତ୍ରା ଆରମ୍ଭ ହେବ, ଯାହାକୁ ରୂପା ଯାତ୍ରା ମଧ୍ୟ କୁହାଯାଏ। ସମଗ୍ର ଅଞ୍ଚଳର ବାତାବରଣ କେମିତି ଅଛି ଏବଂ କେମିତି ଲୋକମାନେ କେତେ ଉତ୍ସାହିତ ଭସାଣୀ ଯାତ୍ରା ଦେଖିବା ପାଇଁ?
ହଁ ଇତି, ବର୍ତ୍ତମାନ ଆମେ ସେଇ ଐତିହାସିକ ରୂପଯାତ୍ରାର ଯେଉଁ ମେଲଣ ପଡ଼ିଆ, ଆମେ ସେଇଠାରେ ଉପସ୍ଥିତ ଅଛୁ ଏବଂ ଏଠାରେ ଲୋକଙ୍କ ମଧ୍ୟରେ ଯେଉଁ ବର୍ଷ ଯାକର ଗୋଟେ ଅପେକ୍ଷା, ଏଇ ରୂପଯାତ୍ରାକୁ ଅନେଇକି ଅପେକ୍ଷା କରି ରହିଥିଲେ, ଅନେକ ଉତ୍ସାହ ରହିଛି ଏବଂ ବର୍ତ୍ତମାନ ଯାତ୍ରା ପଡ଼ିଆକୁ ମେଲଣ ପାଇଁ ଆସ୍ତେ ଆସ୍ତେ କିଛି କିଛି ମେଢ଼ ଆସିଗଲେଣି। ବର୍ତ୍ତମାନ ଲୋକଙ୍କର ମଧ୍ୟ ଆସ୍ତେ ଆସ୍ତେ ଭିଡ଼ ଜମୁଛି। ଯେତେ ଏଠାକୁ ମଣ୍ଡପରୁ ମେଢ଼ ଗୁଡ଼ିକ ଆସିବେ, ସେତେ ସେତେ ଏଠି ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ପ୍ରାୟ ରାତି 12ଟା ଯାଏଁ ଏ ଗହଳି ଲାଗି ରହିବ। ଆମେ ବର୍ତ୍ତମାନ ଏଠି ଆମର ସାଙ୍ଗରେ କିଛି ଜଣ କିଛି କର୍ମକର୍ତ୍ତା ଏବଂ ସାଧାରଣ ଲୋକ ଉପସ୍ଥିତ ଅଛନ୍ତି, ସେମାନଙ୍କଠୁ ଆମେ ପଚାରି ବୁଝିବା। ଆମ ସହିତ ଉପସ୍ଥିତ ଅଛନ୍ତି ଏହି ଚୌଦ୍ୱାର ରୂପଯାତ୍ରା ଯିଏ ର କାର୍ଯ୍ୟକାରୀ ସଭାପତି ପ୍ରଦୀପ ନାୟକ। ଆଜ୍ଞା, ଆପଣ କ'ଣ କହିବେ, ଏଇ ଯେଉଁ ରୂପଯାତ୍ରା ଆମର ଏଠି କରାଯାଇଛି, କ'ଣ ତାର ଐତିହ୍ୟ ପରମ୍ପରା ଏବଂ କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଚୌଦ୍ୱାର କୁମାର ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଇଏ ଯାତ୍ରା ଦୀର୍ଘ 110 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା। ଇଏ ନିରୋଳା କମିଟି ପରିଚାଳନାରେ ଯାତ୍ରା ପରିଚାଳିତ ହୁଏ। ବର୍ତ୍ତମାନ ଆଜି ଆମର ସମସ୍ତ ପୂଜା ମଣ୍ଡପରୁ ସବୁ ଦେବାଦେବୀ ବାହାରି ଆସିଲେଣି ଏବଂ ସମସ୍ତେ ବାଟରେ ଭୋଗ ପୂଜା ଅର୍ଚ୍ଚନା ଚାଲିଛି। ସେ ବର୍ତ୍ତମାନ ପଡ଼ିଆକୁ ଆଜି ଆସି ପହଞ୍ଚିବେ ରାତି 10ଟା ସୁଦ୍ଧା ଏବଂ 40ଟି ମେଢ଼ର ଯେଉଁ ରାତିରେ ରହିବେ, ଏ ଜିନିଷ ସାରା ଓଡ଼ିଶାରେ କେଉଁଠି ନଥିବ। ଏବଂ ସକାଳୁ କମିଟିର ଛନ୍ଦା ନେଇ, ତା ଟିକଟ ନେଇ ସମସ୍ତେ 1 ନମ୍ବରରୁ ଆରମ୍ଭ କରି 1 ନମ୍ବର ପ୍ରଧାନ ସାହି ମେଢ଼, ପଟସାହି ମେଢ଼ ଏବଂ ଦ୍ୱିତୀୟ ପ୍ରଧାନ ସାହି ମେଢ଼, ତୃତୀୟ ମରହଟା ସାହି ମେଢ଼, ଏଇ ସେଇ କ୍ରମେ ପରିକ୍ରମାରେ ଯାତ୍ରା ଭସାଣି ଯାତ୍ରା କରନ୍ତି ଏବଂ ଅସ୍ଥାୟୀ ମଣ୍ଡପ, ଅସ୍ଥାୟୀ ପୋଖରୀ ଗୋଟେ ହେଇଛି, ସେଠି ବିସର୍ଜନ ହେବେ।
ଆମ ସହିତ ବର୍ତ୍ତମାନ ଜଣେ ବରିଷ୍ଠ ପୂଜା କମିଟି ସଭ୍ୟ ରହିଛନ୍ତି, ଆମେ ତାଙ୍କୁ ପଚାରିବୁ ଯେ ଆଜ୍ଞା, କ'ଣ ଏଇ ଯେଉଁ ରୂପଯାତ୍ରା ଆଜି ଆରମ୍ଭ ହୋଇଛି, ଆଜି ଭସାଣି, ଆସନ୍ତାକାଲି ଭସାଣି ହେବ, କ'ଣ ଆର ଐତିହ୍ୟ ସମ୍ପର୍କରେ କ'ଣ କହିବେ?
ଏଇଟା ଗୋଟେ ପ୍ରଥମ କଥା ହେଉଛି, ଆମର ଏଇ ଯେଉଁ ଯାତ୍ରା କୁମାର ଯାତ୍ରା, ଏଇଟା ହେଉଛି ଆମର ଭାଇଚାରାର ସମ୍ପର୍କର ଯାତ୍ରା। ଏଇ ଭାଇଚାରା ସମ୍ପର୍କ ମଧ୍ୟରେ ଯେଉଁ ଆମର ଯେଉଁ ଥିଲେ ପୂର୍ବତନ ଜମିଦାର କୃଷ୍ଣଚନ୍ଦ୍ର ମଙ୍ଗରାଜ, ସେ ଆଜି 115 ବର୍ଷ ତଳେ ଯାତ୍ରାଟାକୁ ଆରମ୍ଭ କରିଥିଲେ। ଆଉ ତାଙ୍କର ସେତେବେଳେ ଯେତିକି ମେଢ଼ ଥିଲା, ବର୍ତ୍ତମାନ ତା ବର୍ଦ୍ଧିତ ହୋଇ 40 45ଟି ପର୍ଯ୍ୟନ୍ତ କ୍ରମାନ୍ୱୟରେ ଚାଲିଛି। ଆଉ ଆଜି ହେଉଛି ମଣ୍ଡପରୁ ଛାଡ଼ି ଯାତ୍ରା ପଡ଼ିଆକୁ ଆସିବେ, ତାପରେ କାଲି ସକାଳେ ଟିକେଟ୍ ନେଇ ଛନ୍ଦା ନେଇ ପୁଣି ଭସାଣି ବିରୂପା ନଦୀ ଉପରେ ଭସାଣିରେ ସମାପନ ଯାତ୍ରା ହେବ।
ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି କିରଣ ବାଳା ନାୟକ, ଜଣେ ବରିଷ୍ଠ ସଭ୍ୟା। ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଯାତ୍ରା ଆପଣ ଆସିଛନ୍ତି ଏଠି, କ'ଣ ପାଇଁ ଆସିଛନ୍ତି ଆପଣ ଏଇ ଯାତ୍ରାକୁ?
ଏଠି ଚୌଦ୍ୱାରରେ ଆମର ଭାଇଚାରା ହେଇକିରି ସବୁ 40 ଖଣ୍ଡ ମେଢ଼ ଲାଇନରେ ଆସେ, ମଣ୍ଡପ ପଡ଼ିଆରେ ରହେ। ତାପରେ ତା ପରଦିନ ସକାଳ 8ଟାରୁ ସବୁ ମୁରବୀ, ସବୁ ମେଢ଼ ମଣ୍ଡପର ମାଲିକମାନେ ଉପସ୍ଥିତ ହେବେ, ତାଙ୍କୁ ଛନ୍ଦା ଦେଇ ଭସାଣି ଆରମ୍ଭ ହୁଏ। ଭସାଣି ଏବେ ଠାକୁରଙ୍କର ଗୋଟା କରାହେଇଯାଇଛି, ଗୋଟା ଇଏ ପୋଖରୀ ଭଳିଆ କରାଯାଇ ଆଉ ନଦୀରେ ଭସା
ସତ୍ୟବ୍ରତ, ନିଶ୍ଚିତ ଭାବରେ ଗୋଟେ 115 ବର୍ଷର ସଂସ୍କୃତି ଏଇଠି ଗୋଟେ ପରମ୍ପରାରେ ପରିଣତ ହେଇଯାଇଛି ଏବଂ 115 ବର୍ଷ ପରେ ମଧ୍ୟ ସେଇ ଉତ୍ସାହ, ସେଇ ଭିଡ଼ ଆମେ ଦେଖିବାରେ ଲାଗିଛି। ସୁରକ୍ଷା ବିଷୟରେ ପଚାରିବି, ଯେତେବେଳେ 40ଟି ମେଢ଼ ଏକାଠି ହେବେ, ଲୋକ ମଧ୍ୟ ବହୁତ ଗହଳି ହେବ, ପ୍ରଶାସନ ପକ୍ଷରୁ କି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏଠି?
ହଁ ଇତିଶ୍ରୀ, ବର୍ତ୍ତମାନ ଏଠି ଆଜି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ଏବଂ ଆସନ୍ତାକାଲି ଭସାଣି ଅବସରରେ ପ୍ରାୟ ଲକ୍ଷାଧିକ ଲୋକଙ୍କ ଏଠି ସମାଗମ ହୋଇଥାଏ। ସେଥିପାଇଁ ଏଠି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନିଜେ ଆଡ଼ିସନାଲ DCP ତାଙ୍କ ନେତୃତ୍ୱରେ ଏଠାରେ ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ଦାୟିତ୍ୱ ରଖାଯାଇଛି ଏବଂ 4 ଜଣ ACP ଏବଂ ପ୍ରାୟ 12 ଜଣ ଇନ୍ସପେକ୍ଟର ବିଭିନ୍ନ ଥାନାର କମିଶନରେଟ୍ ପୋଲିସର ଏଠି ନିରାପତ୍ତା ଦାୟିତ୍ୱରେ ଅଛନ୍ତି ଏବଂ ପ୍ରାୟ 8 ପ୍ଲାଟୁନ୍ ପୋଲିସ ମଧ୍ୟ ନିରାପତ୍ତା ଦାୟିତ୍ୱରେ ରହିଛନ୍ତି। ଏବଂ ଚଳିତ ବର୍ଷ ଯେଉଁ ଚାନ୍ଦି ମେଢ଼ ଗୋଟିଏ ହେଉଛି ବ୍ରାହ୍ମଣ ସାହିରେ, ସେଥିପାଇଁ ମଧ୍ୟ ନିରାପତ୍ତା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ତା ସହିତ ଏଠି ଯେଉଁ ଯାତ୍ରା ପଡ଼ିଆରେ ଯେଉଁ ମୁଖ୍ୟ ଗୋଟେ ରହିଛି ବିଦ୍ୟୁତ, ଏ ବିଦ୍ୟୁତ ସମ୍ପର୍କରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଶେଷୁର ଚୌଦ୍ୱାର SDO।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଦାସ, ସିଧାସଳଖ ଯୋଡ଼ି ହେଇଥିଲେ ଆମ ଚୌଦ୍ୱାର ପ୍ରତିନିଧି ଏବଂ ଯେଭଳିଆ କହୁଥିଲେ 115 ବର୍ଷର ଐତିହ୍ୟ ବା 15 ବର୍ଷର ପରମ୍ପରା ସଂସ୍କୃତି ସବୁକିଛି ଏବଂ ଏଠି ପାଖାପାଖି ଲକ୍ଷରୁ ଅଧିକ ଲୋକ ଏଠି ଆସନ୍ତାକାଲି ଭସାଣୀ ପାଇଁ ଏକାଠି ଏବଂ ଆଜି ସେଟା ରୂପଯାତ୍ରା ଅନୁଷ୍ଠିତ ହେଉଛି।